ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଦୁନିଆରେ ଏମିତି କେଉଁ ବି ବ୍ୟକ୍ତି ନାହାନ୍ତି ଯିଏକି ନିଜ ଜୀବନରେ ସ୍ୱପ୍ନ କେବେ ଦେଖିନାହାନ୍ତି। ତେବେ ସ୍ୱପ୍ନରେ ଦେଖାଯାଉଥିବା ପ୍ରତ୍ୟେକଟି ଜିନିଷର ମହତ୍ତ୍ୱ ଅଲଗା ଅଲଗା ହୋଇଥାଏ। ତେବେ ଅନେକ ଜଣ ସ୍ୱପ୍ନର ସାପ କେବେ ନା କେବେ ଦେଖିଥିବେ। ତେବେ ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇଥାଏ, ଚାଲନ୍ତୁ ଜାଣିନେବା। ସ୍ୱପ୍ନରେ ଯଦି ସାପକୁ ଧରିବା କି ମାରିବାର ଦେଖାଯାଇଥାଏ, ତେବେ ଏହି ସ୍ୱପ୍ନ ଆପଣଙ୍କୁ ଦର୍ଶାଇଥାଏ ଯେ ବହୁତ ଶୀଘ୍ର ଆପଣଙ୍କୁ ଶତ୍ରୁର ନାଶ ହେବାକୁ ଯାଉଛି। ଏଥିସହ କୌଣସି ବିଶେଷ ସୂତ୍ରରୁ ଧନର ଲାଭ ମଧ୍ୟ ହୋଇପାରେ। କେତେ ଲୋକ ସ୍ୱପ୍ନରେ ସାପକୁ ଦେଖି ଭୟ କରିଥାନ୍ତି। ଏହାର ଅର୍ଥ ଯେ ଆପଣଙ୍କୁ ଆପଣଙ୍କ କୌଣସି ମିତ୍ରଠାରୁ ବିଶ୍ୱାସଘାତକତା ମିଳିପାରେ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସାପ କାମୁଡ଼ି ଦେବାର ଦୃଶ୍ୟ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତି ଭବିଷ୍ୟତରେ କୌଣସି ରୋଗ ବେମାରୀରେ ପୀଡ଼ିତ ହେବାର ସମ୍ଭାବନା ରହିଥାଏ। ଧଳା ରଙ୍ଗର ସାପକୁ ଯଦି କୌଣସି ବ୍ୟକ୍ତି କେବେ ତାର ସ୍ୱପ୍ନରେ ଦେଖିଥାଏ, ତେବେ ତାହାକୁ ଅତ୍ୟନ୍ତ ହିଁ ଶୁଭ ସ୍ୱପ୍ନ ବୋଲି ମନାଯାଇଥାଏ। ସେହି ବ୍ୟକ୍ତିକୁ କୌଣସି ଏକ ଭଲ ଖବର ଶୁଣିବାକୁ ମିଳିପାରେ। ଏଥିସହ ଆର୍ଥିକ ସ୍ଥିତି ମଧ୍ୟ ଆଗାମୀ ସମୟରେ ଭଲ ରହିବାକୁ ଯାଉଛି ବୋଲି ଦର୍ଶାଇଥାଏ। କୌଣସି ବିବାହିତ ଲୋକ ଯଦି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବାକୁ ପାଇଥାଏ, ତେବେ ସେହି ବ୍ୟକ୍ତିର ବୈବାହିକ ଜୀବନ ଭଲ ଚାଲୁନାହିଁ ବୋଲି ଦର୍ଶାଇଥାଏ। ଯଦି କୌଣସି ବ୍ୟକ୍ତିର ସ୍ୱପ୍ନରେ ସାପ କାଟିବା ପାଇଁ ଆସିଥାଏ, ହେଲେ ସାପଟି ସେହି ବ୍ୟକ୍ତିକୁ କାଟିପାରେ ନାହିଁ, ଏହା ମଧ୍ୟ ବହୁତ ଭଲ ସ୍ୱପ୍ନ ହୋଇଥାଏ। କାରଣ ସେହି ବ୍ୟକ୍ତି ତାର ଜୀବନରେ ଯେତେ ବି ବାଧାବିଘ୍ନର ସାମ୍ନା କରୁଥାଉ, ହେଲେ ସେ ବହୁତ ଶୀଘ୍ର ଜୀବନରେ ସଫଳତା ନିହାତି ଭାବେ ପାଇଥାଏ। ଯଦି ସ୍ୱପ୍ନରେ କେବେ ବିଶାଳ ଧରଣର ସାପ ଦେଖିବାକୁ ପାଆନ୍ତି, ତେବେ ଏହି ସ୍ୱପ୍ନ ଦର୍ଶାଇଥାଏ ଯେ ସେହି ବ୍ୟକ୍ତି ଜୀବନରେ କିଛି ସମସ୍ୟା ଆସିବାକୁ ଯାଉଛି। ତେଣୁ ସ୍ୱପ୍ନରେ ବହୁତ ବଡ଼ ସାପ ଦେଖିବାର ଅର୍ଥ ଖରାପ ସଂକେତ ଦେବାର ସମ୍ଭାବନା ବହୁତ ରହିଥାଏ। ତେବେ ସାପକୁ ସ୍ୱପ୍ନରେ ଦେଖିବା ଦ୍ୱାରା ଏହିସବୁ ସଂକେତ ମିଳିଥାଏ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,